ଗମନାଗମନ ସୁବିଧା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା NH 55 number ରାସ୍ତା ରୋକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଇଚ୍ଛାପୁର ପଞ୍ଚାୟତର ବାଖରବାଦ ଗ୍ରାମରୁ ଦୀର୍ଘଦିନ ହେବ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଆଜି ସକାଳୁ NH 55 ରାସ୍ତାକୁ ଇଚ୍ଛାପୁରଠାରେ ବନ୍ଦ କରିଛନ୍ତି। ଏହି ରାସ୍ତା ରୋକ ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଏବଂ ବାଲିକୁଦା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ଉଠାଇଥିଲା।
ମୋ ନାଁ କନକଲତା ମହାନ୍ତି, ମୁଁ ସାନ ବାଖରାବାଦରୁ କହୁଛି। ପାଣ୍ଡିଆନ ସାର୍ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କୁ ବି ଲେଖିକିରି ଦିଆହେଇଥିଲା। ଭୋଟ ପୂର୍ବରୁ ଭୋଟ ବର୍ଜନ ପାଇଁକି ବି ଆପ୍ଲିକେସନ୍ ଦିଆହେଇଛି ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ କହିଥିଲେ, ଭୋଟ ଦେଇଦିଅନ୍ତୁ, ଆମେ ରାସ୍ତା କରିଦେବୁ। ବହୁତ ଥର ଦେଲା ପରେ ବି ତଥାପି ସରପଞ୍ଚକୁ କହିଛୁ, ଆପଣ 5000 ଟଙ୍କା ଦେଇକି ଗୋଟେ ଟ୍ରିପ୍ ବାଲି ହେଲେ ପକାଇ ଦିଅନ୍ତୁ, ଆମେ ଯିବା ଆସିବା କରିବୁ। ଯେଉଁଠି ଆମେ 200 ଟଙ୍କା ଦେଇକିରି ଜଗତସିଂହପୁର ଯିବୁ, ସେଠି 1000 ଟଙ୍କା ଦେଲେ ବି ଆମେ ଜଗତସିଂହପୁର ଯାଇପାରୁନୁ। ତେଣୁ କେଉଁ ଗାଁକୁ କେହି ଯାଇପାରୁନାହାନ୍ତି। ଆମେ ଅନ୍ୟ ଅନ୍ୟ ଗାଁକୁ ଗଲେ ଗାଡ଼ିରେ ବସିକିରି ସିରିୟସ୍ ପେସେଣ୍ଟ, ଗୋଟିଏ ପେସେଣ୍ଟ ଆମର ସିରିୟସ୍ ହେଇଗଲା, କିନ୍ତୁ ଆମ୍ବୁଲାନ୍ସ ଯାଇପାରିଲାନି, ବାଟରେ ତାର ଡେଥ୍ ହେଇଗଲା। ହସ୍ପିଟାଲ ଗଲା ବେଳକୁ ଡେଥ୍। ତେଣୁ ବହୁତ ଥର ସିରିୟସ୍ ପେସେଣ୍ଟକୁ ଟେକିକିରି ଆଣିମୁ, ସିରିୟସ୍ ପେସେଣ୍ଟକୁ ଗାଡ଼ିରେ ବସେଇବୁ, ଯିବେ। ତେଣୁ ଏହାପରେ ଆଜି ଆମେ ରାସ୍ତା ରୋକ କରିଛୁ, ବିକଳ୍ପ ବ୍ୟବସ୍ଥା ନେଇଛୁ। ତେଣୁ ଆମେ ଆଜି ଯେତେବେଳେ ଇଜ୍ଜତ ହରେଇକିରି ଏଠି ରାସ୍ତାରେ ବସିଲୁ, ଯଦି 15 ଦିନ ଭିତରେ କହିଛନ୍ତି ଆମକୁ ରାସ୍ତା ନ ଦେବେ, 15 ଦିନ ପରେ ଆମେ ୟାଠୁ ବଡ଼ ଧରଣର ବିକଳ୍ପ ବ୍ୟବସ୍ଥା କରିବୁ।
ବିଡିଓ ଏକ ମାସ ଭିତରେ ରାସ୍ତା କାମ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଲୋକମାନେ ରାସ୍ତାରୁ ହଟିଥିଲେ ଓ ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, LNTV। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।